ଯାଉଛି ବିପାଶା ଘରୁ କଣ ଟିକେ ଖାଇବା ଧରିକି ନେଇ ଆସିବି।
ଏଇ ପୁତୁଲ ଦିଦି, ଯାଅନି।
କାହିଁକି?
ମୁଁ ବରଂ ଯାଇକି ଦେଖୁଛି କିଛି ଗୋଟେ ଯଦି ବ୍ୟବସ୍ଥା କରିପାରିବି।
ଆରେ ବାବା, ତୁ କି ବ୍ୟବସ୍ଥା କରିବୁ? ରୋଷେଇ ଘରଟା ଖୋଲା ଥିଲେ ତୁ କଣ ଟିକେ ରୋଷେଇ କରିପାରିଥାନ୍ତୁ, ସେଟା ତ ହବନି। ଏବେ କି ବ୍ୟବସ୍ଥା କରିବୁ ଯେ?
ଦେଖ ପୁତୁଲ ଦିଦି, ତମେ ଯଦି ବିପାଶା ଦିଦିଙ୍କ ଘରକୁ ଯିବ ତାହେଲେ ଆମର ଅସମ୍ମାନ ହବ। ଗୋଟିଏ ତ ରାତି, ତମେ ଟିକେ ବିସ୍କୁଟ ଆଉ ମିକ୍ସଚର ଖାଇଦିଅ, ତାପରେ ଦେଖିବା କଣ କରିହବ। ଦେଖ, ତମ ଭାଇମାନେ ଯେତେ ବି ଅସମ୍ମାନର କାମ କରନ୍ତୁ ନା କାହିଁକି, ତମେ ତମ ଘରଟାକୁ ଏମିତି ଛୋଟ କରିପାରିବନି ପୁତୁଲ ଦିଦି। ମୁଁ ଦେଖୁଛି କଣ କରିହବ, ମୁଁ ଦେଖୁଛି। ଏବେ ତମେ ବିସ୍କୁଟ ଖାଅ, ମୁଁ ତମ ପାଇଁ ବିସ୍କୁଟ ନେଇ ଆସୁଛି।
ଏଇ ସିମୁନ, ତୁ କଣ କିଛି ଖାଇବୁନି?
ନା ପୁତୁଲ ଦିଦି, ମତେ ଭୋକ ଲାଗୁନି।
କେମିତି ଭୋକ ଲାଗିବ? ଏତେ ଅଶାନ୍ତି, ଏତେ ଝାମେଲା, ଏତେ ଝଗଡ଼ା ହେଲେ କାହାକୁ କଣ ଭୋକ ହବ? ମୁଁ ଖାଲି ଗୋଟେ କଥା ଭାବୁଛି, ଜାଣିଛୁ ନା, ମୋ ମା ବୁଢୀ କେବେ ଆସିବ, ଆଉ ସେ ଆସିଲା ପରେ ସିଏ କଣ କହିବ?
କଣ ଆଉ କହିବେ? ଦେଖ, ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ପୁଅମାନେ ଯାହା କହିବେ ସିଏ ବି ସେଇଆ କହିବେ, ସେଇଟା ହିଁ ଶୁଣିବେ ସିଏ।
କଣ କଣ ବଜାୟ ରଖିବ?
ଛାଡ଼, ଏସବୁ ତମେ ବୁଝିପାରିବନି।
ତୁ ଦେଖିବୁ ରହ, ବୁଢୀ ଆସୁ, ଆଚ୍ଛା କରି ମୁଁ ବୁଢୀକି କହିବି। ଦେଖିବୁ ମୁଁ କେମିତି ବୁଢୀ କହିବି। ମୁଁ କହିବି ତ, ମୋ ମା ବୁଢୀ ତ ତୋରି ଟଙ୍କାରେ ବୁଲିବାକୁ ଯାଇପାରିଲା, ତା ପୁଅମାନେ କଣ ତାକୁ ଦେଲେ କି? ତୁ ଟଙ୍କା ଦେଲୁ ବୋଲି ମୋ ମା ବୁଢୀ ତୀର୍ଥ କରିବାକୁ ଯାଇପାରିଲା, ତା ପୁଅମାନେ ତ କିଛି ବି ଦେଲେନି।
କଣ କହୁଛ ତମେ ପୁତୁଲ ଦିଦି? ମୁଁ ତ ଟଙ୍କା ଦେଇଛି ଏ ଘରେ କୁଆଡ଼େ ଅପକୀର୍ତ୍ତି କରିବି ବୋଲି, ଶତ୍ରୁଘ୍ନକୁ ଘରକୁ ଡାକିବି ବୋଲି। ଆଉ ତ କୋଉଠି ଜାଗା ନଥିଲା। ଆଚ୍ଛା, ତମ ଭାଇମାନେ କେମିତି କୋଉଠି ପାଠ ପଢିଛନ୍ତି କହିଲ ଦେଖି? ଆଉ କେମିତି ବି ସେମାନେ ଚାକିରି ପାଇଗଲେ ସେ କଥା ଭଗବାନ ହିଁ ଜାଣନ୍ତି। ହଁ, ମୁଁ ଲେଖାପଢ଼ା ଏତେ ଭଲ କରୁନଥିଲି, ତେଣୁ ଚାକିରି ପାଇନି। କିନ୍ତୁ ତମ ଭାଇମାନେ ତ ଭଲ ପାଠ ପଢୁଥିଲେ। କିନ୍ତୁ ସେମାନେ କେବଳ ପାଠ ପଢିଛନ୍ତି, ସାଧାରଣ ବୁଦ୍ଧି ବୋଲି କିଛି ନାହିଁ ତାଙ୍କର। ତା ନହେଲେ ଏମିତି ଗୋଟେ କଥା କହିପାରିଥାନ୍ତେ କହିଲ? ମୁଁ କୁଆଡ଼େ ତମ ମାଙ୍କୁ ଟଙ୍କା ଦେଇଛି ଶତ୍ରୁଘ୍ନକୁ ଏଇ ଘରକୁ ଡାକିବି ଆଉ ତା ସହିତ ଅଭଦ୍ର କାମ କରିବି ବୋଲି। ଭାବି ପାରୁଛ?
ଭାବି ପାରିବିନି? ଭଲରେ ଜାଣିଛି ମୁଁ, ବୁଝିଲୁ ତ? ଶୁଣୁ ସିମୁନ, ସେ ଦି ଜଣ ହଉଛନ୍ତି ମୋ ଭାଇ। ତୋ ଠାରୁ ବେଶୀ ସେ ଦି ଜଣଙ୍କୁ ମୁଁ ଭଲରେ ଚିହ୍ନିଛି। ତେବେ ଗୋଟେ କଥା କହିଦଉଛି, ଶୁଣି ରଖ। ପଡି ପଡି ମାଡ଼ ଖାଇଲେ ଆଉ ଚଳିବନି। ତୁ ଯେମିତି ପ୍ରତିବାଦ କରୁଥିଲୁ ସେମିତି ପ୍ରତିବାଦ କରିବାକୁ ପଡିବ। ଦେଖିଲୁ ନା, ତୁ ଯେମିତି ଠେଙ୍ଗା ଧରିଲୁ ସାଙ୍ଗେ ସାଙ୍ଗେ କେମିତି ଚୁପ୍ ହେଲେ। ତାପରେ ତ ତେଜ ଦେଖେଇ ରୋଷେଇ ଘରଟାକୁ ତାଲା ପକେଇ ଦେଇକି ପଳେଇଛନ୍ତି। କହିଲେ ମା ଯେତେ ଦିନ ଯାଏ ନ ଫେରିଛି ସେତେ ଦିନ ଯାଏ ଆମେ ଘରକୁ ଆସିବୁନି। ପୁଣି ସେ ଦି ଜଣଙ୍କ ସାଙ୍ଗରେ କଜିଆ ଖରଣୀଟା ବି ମିଶି ଯାଇଛି।
କିଏ?
କଜିଆ ଖରଣୀ। କଜିଆ ଖରଣୀ କିଏ ତୁ ଚିହ୍ନିନୁ? ଆରେ ବାବା, ସେ କଜିଆ ଖରଣୀ ହଉଛି ମୋ ସାନ ଭାଇର ଭାବି ସ୍ତ୍ରୀ ପ୍ରତୀକ୍ଷା କଥା କହୁଛି। କେତେ ବଡ ସାହସ ତାର! ସିଏ ଏଇ ଘରର କିଛି ହେଇନି ଏଯାଏ, ସିଏ ପୁଣି ତୋ ନାଁରେ ନିଆଁ ଲଗେଇ ଚୁଗୁଲି କରିବା ଆରମ୍ଭ କଲାଣି। ଦେଇଛି ଭଲରେ ତାକୁ, ତା ମୁଁ ଭାଙ୍ଗି ଦେଇଛି ଆଜି।
ପୁତୁଲ ଦିଦି, ଏଇ ନିଅ ବିସ୍କୁଟ।
ବିସ୍କୁଟ ଖାଇଲେ କଣ ପେଟ ଭର୍ତ୍ତି ହବ?
କଣ କରିବି କହିଲେ, ମୋ ହାତରେ ତ ଆଉ କିଛି ନାହିଁ। ତାଲା ବନ୍ଦ କରିଦେଇ ଯାଇଛନ୍ତି। ତେବେ ମୁଁ ତାଲାଟା ଭାଙ୍ଗି ଦେଇପାରିବି ପୁତୁଲ ଦିଦି।
ନା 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 ନା, ତୁ ତାଲା ଭାଙ୍ଗିନି। ତୁ ତାଲା ଭାଙ୍ଗିଲେ ଯଦି ସେମାନେ ପୁଣି ତତେ କିଛି କହିବେ?
ପୁଣି କିଛି କହିବେ ମାନେ? ତାଲା ପକେଇକି ଗଲେ କାହିଁକି? ଜାଣିଛନ୍ତି ଯେ ଘରେ ଗୋଟେ ଅସୁସ୍ଥ ମଣିଷ ଅଛି। ତମେ କେତେ କଡ଼ା କଡ଼ା ଔଷଧ ଖାଉଛ କହିଲ? ଟିକେ ତ ଖାଇବା ଦରକାର ପଡିବ। ଏ ବିସ୍କୁଟ ଖାଇଲେ ତମ ପେଟ ପୁରିବ?
ଠିକ କଥା ତ, ପୁରା ଠିକ କଥା। ମତେ ତ ଭୋକ ଲାଗେ, ସେଇଟା ସେମାନେ ବୁଝୁନାହାନ୍ତି। କିନ୍ତୁ ମୁଁ କାହିଁକି କହୁଛି କହିଲୁ, ତୁ ଯଦି ଏବେ ତାଲାଟା ଭାଙ୍ଗିଦବୁ ତାହେଲେ ସେମାନେ ଯଦି ପୁଣି ତୋ ଉପରେ ଅତ୍ୟାଚାର କରିବେ?
ମୁଁ ସେମାନଙ୍କୁ ଭୟ କରେ ନା କଣ ସେମାନଙ୍କ ଅତ୍ୟାଚାରକୁ? କାହିଁକି ତମେ ଭୟ କରୁଛ ତାଙ୍କ ଅତ୍ୟାଚାରକୁ?
ଆରେ ମୁଁ ଭୟ କରୁନି, ମୋ ପାଇଁ ଭୟ ଲାଗୁନି। ମୁଁ ତ କେବଳ ତୋ ପାଇଁ ଭୟ କରୁଛି। ତତେ ଯଦି କିଛି କହିବେ, ଅତ୍ୟାଚାର କରିବେ, ତାହେଲେ ମତେ କଷ୍ଟ ଲାଗିବ।
କିଛି ହବନି ପୁତୁଲ ଦିଦି, ତମେ ଏତେ ଭୟ କରନା। କିଛି ହେଲେ ମୁଁ ବି ଦେଖେଇଦେବି। ରୁହ, ଦେଖୁଛି ଯଦି କିଛି ବ୍ୟବସ୍ଥା କରିହବ।
ଦିଦି, ଖୋଲି ଦେଇଛି।
ତାଲା ଭାଙ୍ଗିଦେଲୁ?
ହଁ।
ତାହେଲେ ଏଥର ତୁ ରୋଷେଇ କରିବୁ ନା?
ହଁ, ଭାବୁଛି ଟିକେ ଭାତ ଡାଲି ବସେଇ ଦିଏ, ହେଲା?
ଏଇ ସିମୁନ, ତୁ ଖାଇବୁ ତ?
ଆରେ ବାବା, ଖାଇବିନି କାହିଁକି? ଦିନ ସାରା କାମ ଦାମ କରୁଛି, ନ ଖାଇକି ରହିବି ନା କଣ? ନିଶ୍ଚୟ ଖାଇବି।
ଠିକ କଥା, ଏକଦମ ଠିକ କଥା କହିଛୁ ତୁ। ଆମେ ନ ଖାଇକି ରହିବା କାହିଁକି ଯେ ସେ ଲକ୍ଷ୍ମୀ ଛଡା ଗୁଡାଙ୍କ ପାଇଁ? ଆମେ ତ ଆଜି ପେଟ ଭର୍ତ୍ତି କରିକି ଖାଇବୁ। ହେଁ, ସତ କଥା କଣ ଜାଣିଛୁ ନା, ମୁଁ ସେମାନଙ୍କ ଚାଲାକି ବୁଝିପାରିଛି। ସେମାନେ କଣ କରିବାକୁ ଯାଇଛନ୍ତି କହିଲୁ? ସେମାନେ ପ୍ରମାଣ କରିବେ ଯେ ଆମ ବୋହୂର ଅନାଚାରରେ ଆମେ ଘରୁ ବାହାରି ତାର ପ୍ରତିବାଦ କରୁଛୁ।
ଛାଡ଼ ତ ସେସବୁ କଥା, ଏସବୁ କଥା କହିକି କିଛି ଲାଭ ଅଛି? ଆଚ୍ଛା ଶୁଣ ନା, ତମେ ବରଂ ମତେ ଟିକେ ରୋଷେଇରେ ସାହାଯ୍ୟ କରିଦିଅ ତ, ଶୀଘ୍ର ଶୀଘ୍ର ହେଇଯିବ।
ଆରେ ବାବା, ମୁଁ କଣ ରୋଷେଇବାସ ଜାଣିଛି ନା କଣ?
ଆରେ ସେମିତି କିଛି କାମ ତମକୁ କହିବିନି ଯୋଉଟା ତମେ କରିପାରିବନି। କହୁଛି ଯେ ଗୋଟେ କାମ କର, ଦେଖୁଛ ତ ତରବର ହେଲେ କେମିତି ହେଇଯାଉଛି। ଆଚ୍ଛା ତମେ ମତେ ଟିକେ ସାହାଯ୍ୟ କରିଦିଅ ତ। ଏଇ ନିଅ, ଏଇ ଆଳୁ ଗୁଡାକ ତମକୁ ଦଉଛି, ଟିକେ ବାଛି ଦିଅ, ବାଛିକି ଧୋଇ ଦିଅ। 4ଟା ଆଳୁ ନବ, ବେଶୀ ନବନି।
ଛୋଟ ଛୋଟ?
ହଁ, ଛୋଟ ଛୋଟ। ଗରମ ଗରମ ଆଳୁ ଭଜା କରିବି ଆଉ ଦି ଜଣଙ୍କ ପାଇଁ ଆମଲେଟ, ଖେଚେଡ଼ି, ଅଣ୍ଡା ଆମଲେଟ ଆଉ ଆଳୁ ଭଜା। ଜମିଯିବ ନା?
ବହୁତ ମଜା ହବ, ବହୁତ ଭଲ ଲାଗିବ। କେତେ ଦିନ ହେଲାଣି ମୁଁ ଖେଚୁଡ଼ି ଖାଇନି। ମୁଁ ଖେଚୁଡ଼ି ଖାଇବାକୁ ବହୁତ ଭଲ ପାଏ ଜାଣିଛୁ। ଭଲରେ ରୋଷେଇ କର, ତୁ ଯେମିତି ରୋଷେଇ କରୁ ଠିକ ସେମିତି କର, ହେଲା?
ବନେଇବି ତ। ଆମ ଘରେ ତ କିଛି ଦୁଃଖ ଘଟଣା ଘଟିନି ଯେ ମୁଁ ରୋଷେଇବାସ କରିବିନି। ବରଂ ଯିଏ ମୋ ସହିତ ଅନ୍ୟାୟ କରିଛନ୍ତି, ମୋ ଉପରକୁ ହାତ ଉଠେଇଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିବିନି। ରୋଷେଇ ହବ କେବଳ ତମ ପାଇଁ ଆଉ ମୋ ପାଇଁ।
ତୁ ପାରିବୁ?
ପାରିବିନି କାହିଁକି? ଦେଖିପାରୁନ କେତେ ଚାଉଳ ଆଉ କେତେ ଡାଲି ନେଇଛି? ଏମିତି ହିସାବରେ ନେଇଛି ନା ଯେମିତି ଟିକେ ହେଲେ ବି ଭାତ ବଳିବନି। ଆସନ୍ତୁ ନା ସେମାନେ ଆସନ୍ତୁ, କୁଆଡ଼େ ଆଉ ଯିବେ, ସେଇ ଘରକୁ ଫେରିବାକୁ ହିଁ ପଡ଼ିବ। ଘରକୁ ଫେରନ୍ତୁ। ମୁଁ ତ ଜାଣିଛି ସେମାନେ ଚାରିଆଡ଼େ ବୁଲିକି ମୋ ନାଁରେ ଖରାପ କଥା କହିବାକୁ ଯାଇଛନ୍ତି। ଯାଆନ୍ତୁ, ବଦନାମ କରନ୍ତୁ ସେମାନେ। ଭୋକ ଯେତେବେଳେ ଲାଗିବ, ଯେତେବେଳେ ଖାଇବାକୁ ନ ପାଇବେ, ସେତେବେଳେ ଭଲ ଲାଗିବ। ମୋ ସହିତ ଅନ୍ୟାୟ କରିବେ, ମୋ ଉପରକୁ ହାତ ଉଠେଇବେ, ମୋ ନାଁରେ ବଦନାମ ଗାଇବେ, ଆଉ ମୁଁ ସେମାନଙ୍କ ପାଇଁ ରୋଷେଇ କରିବି ନା? ପୁତୁଲ ଦିଦି, ଆଜି କେବଳ ତମେ ଆଉ ମୁଁ ଖାଇବା। ଏଇ ତ ଆଳୁ କଟା ହେଇଗଲା। ଏଥର ଦିଟା ଅଣ୍ଡା ନେବି, ତମର ଆଉ ମୋର। ଏଇ ଦେଖ।
ଠିକ କହିଛୁ। ଖାଲି ତୁ ଆଉ ମୁଁ ଖାଇବା, ସେ ଅନୁସାରେ ରୋଷେଇ କର, ହେଲା? ସେମାନଙ୍କ ପାଇଁ ରୋଷେଇ କରିବା କିଛି ଦରକାର ନାହିଁ। ସେମାନଙ୍କ ମା ଆସୁ, ତାଙ୍କ ମା ରୋଷେଇ କରିବ, ତେବେ ଯାଇ ସେମାନେ ଖାଇବେ। ସେତେ ଦିନ ଯାଇ ବସିଥାନ୍ତୁ। ତୁ ସେମାନଙ୍କ ପାଇଁ ଆଉ କେବେ ବି ରୋଷେଇ କରିବୁନି।
ତମେ ଯୋଉ କଥାଟା କହିଲ, କଥାଟା ହୁଏତ ନ ବୁଝିକି କହିଲ, କିନ୍ତୁ କଥାଟା ଠିକ୍। କାହିଁକି ସେମାନଙ୍କ ପାଇଁ ରୋଷେଇ କରିବି କହିଲ? ମୁଁ ସତରେ କଥାଟା ଏତେ ସିରିୟସଲି ଭାବିନଥିଲି। ମୋ ଉପରକୁ ହାତ ଉଠେଇବେ, ମୋତେ ଅପମାନ କରିବେ, ମୋତେ ଅସମ୍ମାନ କରିବେ, ତାପରେ ବି ମୁଁ ସେମାନଙ୍କୁ ସର୍ଭିସ ଦଉଥିବି। ନାଇଁ, ସେମାନଙ୍କୁ ମୁଁ ଆଉ କୌଣସି ସର୍ଭିସ ଦେବିନି। ଖାଲି ତମର ଆଉ ମୋର ରୋଷେଇ କରିବି। ଦେଖ ନା ଆସିବା ପରେ କ'ଣ ହଉଛି।
10 ମିନିଟରେ ହେଇଯିବ ତ?
ହୁଁ, 10 ମିନିଟରେ ହିଁ ହେଇଯିବ। ଏଇ ଦେଖ ନା, ଏଇ ତ ଡାଲି ଆଉ ଚାଉଳ ପ୍ରେସର କୁକରରେ ପକେଇଦେବି, ଦେଖିବ ଚଟ୍ କରି ହେଇଯିବ।
ଶୀଘ୍ର ଶୀଘ୍ର କଲୁ, ମତେ ବହୁତ ଭୋକ ହେଲାଣି। ମୁଁ ତ ଏମିତିରେ ଭୋକ ସହିପାରେନି ନା।
ହୁଁ, ବୁଝିପାରୁଛି, ବୁଝିପାରୁଛି। ଏଇ ଦେଖ ନା, ହେଇଯିବ। କହୁଛି ଯେ ପୁତୁଲ ଦିଦି ତମକୁ ସେ 1ରୁ 100 ଗଣିବା ଶିଖେଇଛି ନା? ତମେ 1ରୁ 100 ଗଣୁଥାଅ, ଦେଖିବ ତା ଭିତରେ କେମିତି ରୋଷେଇ ହେଇଯାଇଥିବ।
ଠିକ ଅଛି, ମୁଁ ତାହେଲେ ସେୟା କରୁଛି।
ଗଣ।
ଠିକ ଅଛି, ମୁଁ ତାହେଲେ 1ରୁ 100 ଗଣୁଛି, କିନ୍ତୁ ମୁଁ ତ ସେଇ 1ରୁ 100 ଭିତରେ ନା ବହୁତ ଗୁଡେ ଭୁଲି ଯାଇଛି।
ଭୁଲିଗଲେ ମୁଁ ତମକୁ ମନେ ପକେଇଦେବି। ଠିକ ଅଛି, ତମେ ଗଣିଲ, ଗଣ ଗଣ, ଆରମ୍ଭ କର ତ।
ଠିକ ଅଛି, ଗଣୁଛି। 1, 2, 3।
ମୁନ୍, ତୁ ଆଉ କେତେ ରାତି କରିବୁ? ଖାଇଦେ। ଏମାନେ କେତେବେଳେ ଆସିବେ ନ ଆସିବେ ତାର ତ କିଛି ଠିକ ନାହିଁ। ତୁ କେତେ ସମୟ ଅନେଇବୁ ଯେ?
ଦେଖ, ମୁଁ ତ ତମ ପାଇଁ ଆଉ ମୋ ପାଇଁ ରୋଷେଇ କରିଛି। ସେମାନେ ଯେତେବେଳେ ଆସନ୍ତୁ ନା କାହିଁକି ଖାଇବା ପାଇବେନି, ବୁଝିପାରିଲ? ଖାଇଦିଅ।
ଠିକ ହେଇଛି, ଭଲ ହେଇଛି। ଏମିତିଆ ଲୋକକୁ ଏମିତି ଜବତ କରିବାକୁ ପଡେ।
ନିଶ୍ଚିତ ଭାବରେ। ଯୋଉ ସ୍ୱାମୀ ମତେ ଅପମାନ କରିବେ, ଯୋଉ ସ୍ୱାମୀ ମୋ ଚୁଟି ଟାଣିକି ଧରିବେ, ଯୋଉ ସ୍ୱାମୀ ମୋ ଉପରକୁ ହାତ ଉଠେଇବେ, ତାଙ୍କ ପାଇଁ ମୁଁ ରୋଷେଇ କରିବି? ତାଙ୍କୁ ମୁଁ ରୋଷେଇ କରି ଭଲରେ ଖାଇବାକୁ ଦେବି? ନାଇଁ ପୁତୁଲ ଦିଦି, ମୋ ପଛରେ କେହି ନଥାଇ ପାରନ୍ତି, କିନ୍ତୁ ମୁଁ ମୋ ସମ୍ମାନ ନିଜେ ହିଁ ରକ୍ଷା କରିବି।
ଏକଦମ ଠିକ କଥା କହିଛୁ ତୁ, ଏକଦମ ଠିକ କଥା କହିଛୁ। ଆଉ କାଲି ତ ମୋ ମା ବୁଢ଼ୀଟା ଆସୁଛି, ସେମାନେ ବନେଇ ଚୁନେଇ ତୋ ନାଁରେ କହିବେ ମା ବୁଢ଼ୀଟା ଆଗରେ। ମୁଁ ଅଛି, ତୁ ଜମା ଚିନ୍ତା କରନି, ମୁଁ ସବୁ କହିବି ମୋ ମା ବୁଢ଼ୀକୁ କଣ ହେଇଥିଲା।
ଖାଅ।
ତେବେ କଣ କହିଲୁ? ମୁଁ ଗୋଟେ କଥା କହିବି ତୋତେ, ତୁ କୁଆଡ଼େ ଚାଲିଯିବୁନି ହେଲା? କଣ କହିଲୁ? ତତେ ତ ସେମାନେ ବହୁତ ଅପମାନ କରିବେ, ତତେ ବହୁତ ଖରାପ ବି ଲାଗିବ। ହଁ, ଆଉ ତତେ ଏମିତି ଲାଗିବ ଯେ ମୁଁ ଏଠୁ ଚାଲିଯିବି ଚାଲିଯିବି, କିନ୍ତୁ ସୁନା ବୋଉଟା ମୋର, ତୁ ଜମା ଯିବୁନି ହେଲା?
ଯେତେ ଦିନ ପାରିବି ରହିବି ପୁତୁଲ ଦିଦି, ତଥାପି ଯଦି କେବେ ଚାଲିବି ଯାଏ ନା, ତମକୁ ମୁଁ କେବେ ବି ଭୁଲିବିନି। ତମ ସହିତ ମୁଁ ଠିକ୍ ଯୋଗାଯୋଗ ରଖିବି। କାନ୍ଦୁଛ କାହିଁକି ପୁତୁଲ ଦିଦି, କଣ ହେଲା? ଏଇ ପୁତୁଲ ଦିଦି।
ସିମୁନ, ତୁ କୋଉଦିନ ଯିବୁନି ଏଠୁ ଲୋ ସିମୁନ, କୋଉଦିନ ଯିବୁନି ଏଠୁ। ମୁଁ ତୋରି ପାଇଁ ତ ଏଇ ଘରେ ଟିକେ ଶାନ୍ତିରେ ଅଛି କହୁନୁ। ତୁ ଯଦି ଚାଲିଯିବୁ ତାହେଲେ ମୋ ମା ବୁଢୀ ଆଉ ବେଶୀ ଦିନ ବଞ୍ଚିବନି। ମୋ ମା ବୁଢୀ ମରିଗଲେ ନା ମୋ ଭାଇ ଦିଟା ମତେ ମାରି ପକେଇବେ ଲୋ। ସେ ଦି ଜଣ ଯାକ ରାକ୍ଷସ। ତୁ ସେମାନଙ୍କୁ ଠେଙ୍ଗାରେ ମାରି ସାବାଡ଼ କରିଦେ, କିନ୍ତୁ ତୁ ଏଇ ଘରେ ରହ ସିମୁନ। ସେମାନେ ନା ମତେ ମାରି ପକେଇବା, ବିଶ୍ୱାସ କର। ତୁ ମୋ ପାଇଁ ଏଇଠି ରହ, ମୋ ପାଇଁ ଏଇଠି ରହ ସିମୁନ।
ମଝିରେ ମଝିରେ ବହୁତ ଘୃଣା ଲାଗୁଛି ପୁତୁଲ ଦିଦି। ମନେ ହୁଏ ଯେ ଏଇଟା କଣ ମୋ ଜୀବନ? ଏଇଥିପାଇଁ କଣ ମୁଁ ବଞ୍ଚିଥିଲି? ଏଇଥିପାଇଁ କଣ ମୁଁ ଅପେକ୍ଷା କରିଥିଲି? ଗୋଟେ ଝିଅ ଅପେକ୍ଷା କରେ ଏଇ ବାହାଘର ପାଇଁ। ତମେ ଏସବୁ ବୁଝିପାରିବନି ପୁତୁଲ ଦିଦି, ତମକୁ ଏସବୁ କଥା କହି ଲାଭ ନାହିଁ।
ମୁଁ ସବୁ ବୁଝିପାରୁଛି। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ମୋ ଭାଇଟା ତୋ ଉପରେ ଅତ୍ୟାଚାର କରୁଛି, ତୋ ନାଁରେ କେତେ ଖରାପ ଖରାପ କଥା କହୁଛି, ମୁଁ ସବୁ ଜାଣିଛି। ଆମ ଘରେ ତୋତେ କେହି ଟିକେ ଖୁସି ଦଉନାହାନ୍ତି। କଣ ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଏତିକି କଥା ମୁଁ ଠିକ ବୁଝିପାରୁଛି।
ନିଅ, ଏତେ ବୁଝୁଛ, ତାପରେ ପୁଣି ବାହା ହେବାକୁ ଚାହୁଁଛ?
ସମସ୍ତଙ୍କ ସ୍ୱାମୀ ଯେ ଏମିତି ହବ କଣ କିଛି ମାନେ ଅଛି? ମୋ ସ୍ୱାମୀ ତ ଗୋଟେ ଭଲ ଲୋକ ହେଇପାରେ ନା।
ତା ଅବଶ୍ୟ ଠିକ ପୁତୁଲ ଦିଦି, ସମସ୍ତଙ୍କ ସ୍ୱାମୀ କଣ ଏକା ପ୍ରକାର ହେଇଥାନ୍ତି? କେତେ ଝିଅଙ୍କୁ ତ ଦେଖୁଛି ସୁଖରେ ସଂସାର କରୁଛନ୍ତି। ମୁଁ ମୋ କଥା ଭାବୁଛି। ସତରେ ତ ଏମିତି ତ ସବୁବେଳେ ହୁଏନି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ପରି ଯେମିତି କାହା ଜୀବନରେ ଏମିତି ଘଟଣା ନ ଘଟୁ।
ଠିକ ଅଛି ବାବା, ତୁ ଏବେ ବସ, ଖାଇଦେ, ମୁଁ ବାକି ତକ ନିଜେ ଖାଇଦେବି ହେଲା।
ଦେହରେ ପକେଇବନି କିନ୍ତୁ।
ନା, ପକେଇବିନି।
ମୁଁ ଅଛି ଏଇଠି, ଖାଅ।
ଇସ୍, ବାପରେ ବାପ, ଏତେ ଜୋରରେ କବାଟଟାକୁ ବାଡଉଛନ୍ତି ସେତେବେଳୁ।
ବାଡେଇବେନି ତ ଆଉ କଣ କରିବେ? ଭିତରୁ ତ ଛିଟକିଣି ଦିଆହେଇଛି, କବାଟ ତ ବାଡେଇବାକୁ ପଡିବ।
ଏଇ ସିମୁନ, ତୁ ଯା ତ, ଯାଇ କବାଟଟା ଖୋଲିଲୁ।
ଖୋଲୁଛି ଖୋଲୁଛି, ରୁହ।
କଣ ହେଲା? ରୋଷେଇ ଘରେ ତ ଆମେ ତାଲା ପକେଇକି ଯାଇଥିଲୁ, ତାଲା ଭାଙ୍ଗିଲା କି?
ମୁଁ
କୋଉ ସାହସରେ?
ସେଇ ସମାନ ପ୍ରଶ୍ନ ତ ମୁଁ ପଚାରି ପାରିବି। କୋଉ ସାହସରେ ତମେ ରୋଷେଇ ଘରେ ତାଲା ପକେଇକି ଯାଇଛ? ଘରେ ଦିଟା ଭୋକିଲା ଲୋକଙ୍କୁ ରଖିକି ତମର ସାହସ କେମିତି ହେଲା ରୋଷେଇ ଘରଟା ତାଲା ପକେଇକି ଯିବାକୁ? ତମ ଭଉଣୀ ଖାଇବେ କଣ?
ମୋ ଭଉଣୀ କଣ ଏଠି ଏକୁଟିଆ ଖାଉଛି ନା କଣ? ଏଠି ତ ଖାଇବା ଅଛି, ତମେ ଏଠି ବସିକି ଖାଇବ।
ହଁ ତ ଖାଉଛି, ଖାଇବିନି କାହିଁକି? ଏଇ ଘରକୁ ଆସିବା ଆଗରୁ କଣ କିଛି ସର୍ତ୍ତ ଥିଲା ନା କଣ ଯେ ମୁଁ ଖାଇପାରିବିନି? ରୋଷେଇ କରିଛି, ଖାଉଛି, ଦେଖିବା ତମେ କଣ କରିପାରୁଛ।
ଭାଇ ଦେଖ।
ରହ। ଶୁଣ ପ୍ରକାଶ, ଛାଡ଼ିଦେ, ଏବେ କଥା ବଢ଼ାନି। କାଲି ତ ମା ଆସୁଛନ୍ତି, ସକାଳୁ ସକାଳୁ ମା ଚାଲିଆସିବେ। ଆଉ ସାହି ଲୋକଙ୍କୁ ବି କହିଛି, ସେମାନେ ବି କାଲି ଏଠିକି ପଳେଇ ଆସିବେ। ଦେଖିବା ତାପରେ କ'ଣ ହଉଛି। ଏମିତି ଗୋଟେ ଖରାପ ଝିଅ ସହିତ ମୁଁ ଜୀବନ ସାରା ରହିବି ଆଉ ସଂସାର କରିବି ତୁ ଭାବୁଛୁ? କେବେ ବି ନୁହଁ। ପୁଣି ମୋ ସ୍କୁଲକୁ ଯାଇ ମୋ ହେଡମାଷ୍ଟରଙ୍କୁ ବି କହି ଆସିଛି। ହଁ, କେତେ ବଡ଼ ସାହସ ୟାର। ଦେଖାଉଛି କାଲି, ମୁଁ କାଲି ଦେଖାଉଛି। ହେଡମାଷ୍ଟରଙ୍କୁ ବି ଫୋନ୍ କରିଛି ମୁଁ, ସିଏ ବି ଆସିବେ କାଲି ସକାଳେ, ଦେଖିବି ତାପରେ। ଆଉ କାଲି ତ ମୁଁ ଛୁଟି ନେଇଛି, ଏମିତିରେ ବି ସ୍କୁଲ ଯିବିନି।
ବେଶୀ କଥା କହୁଛୁ, ମନେ ମନେ ଗୋଟେ ମହାପୁରୁଷଟା। ଆଉ ଘର କଥା ଯାଇ ବାହାରେ କହୁଛୁ, ଏଥିରେ ବଡ ବଡ କଥା।
ଏଇ, ତୁ ଏକଦମ ଚୁପ୍ କର, ଜମାରୁ ବି କଥା କହନି ଦିଦି। ଆଚ୍ଛା, ତତେ ପ୍ରକାଶ ଏତେ ଦିନ ହେଲାଣି ମାରି ଆସିଛି ତ? ମୁଁ ତ କୋଉଦିନ ତତେ ମାରିନି। ହଁ, ସେଇଥିପାଇଁ ତତେ ଭଦ୍ର ଭାବରେ କହୁଛି, ତୁଇ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଏଇ ଯୋଉ ମହିଳା, ଇଏ ତତେ ଭଲ ମନ୍ଦ ଖାଇବାକୁ ଦଉଛି, ଆଉ ଭଲ ମନ୍ଦ ଖୁଆଇ ଯେତେ ସବୁ ଅସାମାଜିକ କାମ କରୁଛି, ସେଇଟା କଣ ମୁଁ ଜାଣିପାରୁନି?
ଶୁଣ, ଏବେ ନା ଖାଉଛି, ଖାଇଲା ବେଳେ ଏତେ କଥା କୁହନି।
ସଟ୍ ଅପ୍। ଖାଉଛ ମାନେ କଣ ଖାଉଛ? ଆମମାନଙ୍କ ପାଇଁ ଖାଇବା କାଇଁ?
ବାବା, ତମମାନଙ୍କର ପୁଣି ଖାଇବା କଣ? ତମମାନଙ୍କ ପାଇଁ ରୋଷେଇ କରିବାକୁ ଯିବି କାହିଁକି? ତମମାନଙ୍କ ପାଇଁ ତ ମୁଁ ରୋଷେଇ କରିନି।
ତା ମାନେ?
ତା ମାନେ ତମମାନଙ୍କ ପାଇଁ ମୁଁ ରୋଷେଇ କରିନି।
ରୋଷେଇ କରିନି ମାନେ? ତାମାନେ ତମେ କଣ କେବଳ ଦି ଜଣଙ୍କ ପାଇଁ ରୋଷେଇ କରିଛ?
ହୁଁ, ଦି ଜଣଙ୍କ ପାଇଁ ରୋଷେଇ କରିଛି। ତମମାନଙ୍କ ପାଇଁ ରୋଷେଇ ମୁଁ କରିବି କାହିଁକି କୁହ ତ? ଆଚ୍ଛା, ତମମାନେ କଣ ନିଜକୁ ମଣିଷ ବୋଲି ମନେ କରୁଛ? ମୁଁ ତ କାହିଁକି ମନେ କରୁନି। ଆଉ ଯଦି ମଣିଷ ହେଇଥାନ୍ତ ନା, ତାହେଲେ ନିଜ ଭାଇ କଥା ଶୁଣିକି ନିଜ ସ୍ତ୍ରୀର ଚୁଟି ଧରିକି ବୁଲେଇ ନଥାନ୍ତ। ଆଉ ତମ ଭାଇ ଆହୁରି ବଡ଼ ଅମଣିଷ। ସତରେ ପଶୁମାନଙ୍କ ଭିତରେ ବି ମଣିଷତ୍ୱ ଥାଏ, ଆଉ ତମ ଭାଇ ଭିତରେ ସେତିକି ବି ନାହିଁ। କେତେ ବଡ଼ ସାହସ, ମୋ ଆଡ଼କୁ ମାଡ଼ି ଆସୁଛନ୍ତି ମତେ ମାରିବେ ବୋଲି, ଆଉ ତାଙ୍କ ପାଇଁ ପୁଣି ମୁଁ ରୋଷେଇ କରିବି କୁଆଡ଼େ? ନା ମୁଁ ତମ ପାଇଁ ରୋଷେଇ କରିବି, ନା ତମ ଭାଇଙ୍କ ପାଇଁ ରୋଷେଇ କରିବି।
ଏ ଶୁଣ, ତମେ ମୋ ପଇସାରେ ଖାଉଛ ପିଉଛ ଆଉ କହୁଛ ରୋଷେଇ କରିବ ନାହିଁ।
ଭଲ କି ଦେଖେ, ନିଜେ ଖାଉଛନ୍ତି ଆମକୁ ଖାଇବାକୁ ନ ଦେଇକି। କାହାକୁ ଖୁଆଇ ଦେବିନି, ଏଗୁଡାକ ସବୁ ନେଇକି ଏବେ ଫୋପାଡ଼ି ଦେବି, ଦେଖ ମୁଁ କଣ।
ଏଇ ଖବରଦାର ହେଲା, ଆଉ ପାଦେ ବି ଆଗେଇବନି। ଆଉ ପାଦେ ଯଦି ଆଗେଇବ ନା, ମୁଁ ତମକୁ ଜମା ବି ଛାଡ଼ିବିନି। କେବଳ ଯେ ମୁହଁରେ କହୁଛି ସେମିତି ନୁହଁ, ମୁଁ କାମରେ ବି କରିବି। ଲାଜ ଲାଗୁନି ନା? ତମର ହିଁ ତ ଭଉଣୀ, ଦିନ ସାରାରେ ଏବେ ଟିକେ ବସିକି ସେ ଖାଉଛନ୍ତି, ତାଙ୍କ ସହିତ ତମେ ଏମିତି କରୁଛ। ସେ ଯଦି ଖାଇବା ଖାଇବେନି, ଔଷଧ ଖାଇବେ କେମିତି? ସେ କଥା ନ ଭାବିକି ରୋଷେଇ ଘରେ ତାଲା ପକେଇକି ପଳେଇଛନ୍ତି।
ଏ ଶୁଣ, ଏଇ ଖାଇବାଟା ତମେ ଏଠି ବସି ବସି ଖାଉଛ ନା, ତଣ୍ଟିରେ ଗଳୁଛି ନା ଏଇ ଖାଇବାଟା? ହଁ, ତମ ସ୍ୱାମୀ, ତମ ଦିଅର କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେମାନେ ବାହାରେ ଥିଲା ଆଉ ତମେ ବସିକି ଏଠି ଖାଉଛ।
କିଏ ମୋର ସ୍ୱାମୀ? ତମ ପରି ଜାନୁଆରକୁ ନା ମୁଁ ସ୍ୱାମୀ ହିସାବରେ ଗ୍ରହଣ ହିଁ କରୁନି। ଏଇ ଘରେ ରହିବାର ଅଛି ତେଣୁ ରହୁଛି। ତା ମାନେ କଣ ଏଇଆ ଯେ ମୁଁ ତମକୁ ମୋ ସ୍ୱାମୀ ହିସାବରେ ଗ୍ରହଣ କରୁଛି? ନାଇଁ। ଏ ଦୁନିଆରେ ନା ଅନେକ ଝିଅ ଅଛନ୍ତି ଯେଉଁମାନେ ମନେ ମନେ ନିଜ ସ୍ୱାମୀକୁ ସ୍ୱାମୀ ହିସାବରେ ଗ୍ରହଣ କରନ୍ତିନି। କାହିଁକି ଜାଣିଛ? ସେମାନଙ୍କ ସ୍ୱାମୀଙ୍କର ସ୍ୱଭାବ ପାଇଁ। ସମସ୍ତେ ଯଦି ନିଜ ସ୍ୱାମୀକୁ ସ୍ୱାମୀ ହିସାବରେ ମାନୁଥାନ୍ତେ ନା, ତାହେଲେ ଦୁନିଆଟା ପୁରାପୁରି ଅଲଗା ହେଇଥାନ୍ତା। ସ୍ୱାମୀ ହେବାକୁ ହେଲେ ନା ସେତିକି ଯୋଗ୍ୟତା ଦରକାର, ଆଉ ସେ ଯୋଗ୍ୟତା ତମର ନାହିଁ, ସେଇଟା ତମେ ବାରମ୍ବାର ପ୍ରମାଣ କରିଦେଇଛ।
ଶୁଣ ଭାଇ, ତାଙ୍କ ମୁହଁରୁ ଏ କଥା ଗୁଡାକ ଶୁଣୁ। ୟା ପରେ ବି ତାଙ୍କୁ ଏ ଘରେ ତୁ ରଖିପାରିବୁ ତ?
ଏଇ ଘରେ ମତେ କେହି ରଖିବେ କି ରଖିବେନି ସେଇଟା ତ ଆଉ ତମମାନଙ୍କ ହାତରେ ନାହିଁ ନା, ସେଇଟା ତ ଏବେ ମୁଁ ଡିସାଇଡ୍ କରିବି। ଦେଖ, ତମମାନେ ଯଦି କହିବ ଯେ ତମେ ମତେ ଏଇ ଘରେ ରଖିବ, ଏମିତି ବି ହେଇପାରେ ଯେ ମୁଁ ଏଇ ଘରେ ରହିବିନି। ଆଉ ଯଦି କହିବ ଯେ ମତେ ଏଇ ଘରେ ରଖିବନି, ଏମିତି ବି ହେଇପାରେ ଯେ ମୁଁ ଏଇ ଘରେ ରହିଯିବି। ଝିଅମାନଙ୍କର ଅଧିକାର ବୋଲି ଗୋଟେ କଥା ଅଛି, ଆଉ ଆଇନ ସେମାନଙ୍କୁ ସେଇ ଅଧିକାର ଦେଇଛି। ଦରକାର ପଡ଼ିଲେ ସେଇ ଆଇନର ସାହାଯ୍ୟ ନେବି ମୁଁ। ପ୍ରକୃତରେ କ'ଣ କୁହ ତ, ତମମାନେ ତ ଜାନୁଆର। ତମ ଜାନୁଆରମାନଙ୍କ ସାଙ୍ଗରେ ରହି ରହି ମୁଁ କାଳେ ଜାନୁଆର ହେଇଯିବି, ହୁଏତ ସେଇ କାରଣରୁ ମୁଁ ଏ ଘରେ ରହିବିନି।
ନା ସିମୁନ, ତୁ ଏଠୁ କୁଆଡେ ବି ଯିବୁନି। ତୁ ଯଦି ଏଇ ଘରୁ ଚାଲିଯିବୁ ନା, ଏଇ ଦିଟା ଜାନୁଆର ମତେ ପୁରା ମାରି ପକେଇବେ।
ତମେ ଚିନ୍ତା କରନି ପୁତୁଲ ଦିଦି, ମୁଁ ଯଦି ଏ ଘରୁ ଚାଲି ବି ଯାଏ, ଏ ଦି ଜଣଙ୍କୁ ସାଇଜ୍ କରିବି, ତାପରେ ଯାଇଯିବି।
କି ଭୁଲଟା କରିଛି ମୁଁ ପ୍ରକାଶ, କି ଭୁଲ କରିଛି ଏମିତି ଗୋଟେ ଝିଅକୁ ବାହା ହେଇକି? ବହୁତ ବଡ଼ ଭୁଲ କରିଛି ଜାଣିଛୁ। ହଜାରେଟା ଝିଅ ଦେଖିଥିଲି ମୁଁ, ହଜାରେ ଜଣ ଝିଅଙ୍କୁ ଦେଖିଛି ମୁଁ, ଅଥଚ ଶେଷରେ ଏଇ ଝିଅଟାକୁ ମୁଁ ବହୁତ ଅବଶୋଷ ହଉଛି ମୋର। ଏବେ କେବଳ ଭାବୁଛି ଯେ କେବେ ଏ ଝିଅଟା ହାତରୁ ନିଷ୍କୃତି ମିଳିବ ମତେ। ହଜାରଟା ଝିଅ ଦେଖିଲା ପରେ ବି କ'ଣ ଫଳ ହେଲା? ଏଇ ଯୋଉ ଝିଅଟା ନିଜର ମୋହିନୀ ମାୟାରେ ବଶ କରିକି ଏବେ ତ ମତେ ମୋ ଜୀବନଟାକୁ ନେଇ ଖେଳ ଖେଳୁଛି, ଖେଳ ଖେଳୁଛି।
ସେତେବେଳେ କିନ୍ତୁ ତତେ ବହୁତ ଥର କହିଥିଲି, କେବଳ ମୁଁ ନୁହଁ ମା ବି ତତେ କହିଥିଲେ, ତୁ ଆମ କଥା ଜମା ଶୁଣିଲୁନି, ବୁଝିଲୁ କି? ସେତେବେଳେ ବାରମ୍ବାର କହିଲୁ ଯେ ଝିଅଟା ଦେଖିବାକୁ ଭଲ, ଆଚାର ବ୍ୟବହାର ବହୁତ ଭଲ। ଏବେ ନେ ଅଖା ଧୋଉଥା, ଗୁଣ ଗାଉଥା ତୁ।
ଏଇ ଶୁଣ ସିମୁନ, କୋଉଠୁ ଆସିବ କେମିତି ଆସିବ ମୁଁ କିଛି ଜାଣିନି, କିଛି ଶୁଣିବାକୁ ବି ଚାହୁଁନି। ତମେ ଉଠ, ଉଠିକି ଇମିଡିଏଟଲି ଆମକୁ ଖାଇବାକୁ ଦିଅ, ଦିଅ।
ଏ ଦେଖିପାରୁନ ମୁଁ ଖାଉଛି? ହଁ, ଏବେ ତମମାନଙ୍କୁ ଖାଇବାକୁ ଦେବି କଣ? ଆଉ ମୁଁ ତମମାନଙ୍କ କର୍ମଚାରୀ ନା କଣ? ଦରକାର ହେଲେ ନିଜେ ଫୁଟେଇକି ଖାଇଦିଅ। ଘରେ ତ ସବୁ ଅଛି, ଯାଅ, ଚାଉଳ ପରିବା ସବୁ ଅଛି, ନିଜେ ରୋଷେଇ କରି ଖାଅ। ଆଉ ଆଶା କରୁଛ କେମିତି କହିଲ? ଯାହା ସମ୍ପର୍କରେ ଖରାପ ଖରାପ କଥା କହୁଛ, ସିଏ ପୁଣି ତମକୁ ରୋଷେଇ କରି ଖୁଆଇବ? ଆଚ୍ଛା, ଆଶାର ତ ଗୋଟେ ସୀମା ଅଛି ନା ନାହିଁ? ତମମାନଙ୍କର କଣ ସବୁ ସୀମା ଜ୍ଞାନ ଲୋପ ପାଇଗଲାଣି ନା କଣ? ଯାହାକୁ ଏତେ ଘୃଣା କରୁଛ ତା ହାତରୁ ଖାଇବାକୁ ତମକୁ ଲାଜ ଲାଗିବନି?
ଭାଇ ଭାଇ, ମତେ ତ ଲାଗୁଛି ଏ କୋଉ ଦିନ କଣ ନାଇଁ କଣ ଆମକୁ ଖୁଆଇଦେବ। ତୁ ଆଙ୍କ ହାତରୁ ଖାଇବା ଖାଆନି, ତା ଅପେକ୍ଷା ଭଲ ଦୋକାନରୁ ଅର୍ଡର କରିବା, ଖାଇବା ଆଣିକି ଖାଇଦେବା।
ଶୁଣ ପ୍ରକାଶ, ଘରେ ଯେତେବେଳେ ସ୍ତ୍ରୀ ଅଛି, ମାନେ ଏ ପର୍ଯ୍ୟନ୍ତ ଆମର ତ ଡିଭୋର୍ସ ହେଇନି ନା, ଏ ପର୍ଯ୍ୟନ୍ତ ସ୍ତ୍ରୀର ପରିଚୟଟା ଅଛି। ସେ ପରିଚୟଟା ଯେତେବେଳେ ଅଛି ଆଉ ମୋ ପଇସାରେ ବସିକି ଖାଉଛନ୍ତି ସିଏ, ସେ ଥିବା ସତ୍ତ୍ୱେ ବି ମୁଁ ବାହାରୁ ଖାଇବା ଆଣିକି ଖାଇବି, ସେମିତିଆ କାମ କିନ୍ତୁ ମୁଁ କରିବିନି, ଜାଣି ରଖ ତୁ।
ତାହେଲେ ତ ତମମାନଙ୍କୁ ଖାଇବା ମିଳିବନି।